ବରିଷ୍ଠ ନେତା ନବ ଦାସ କଂଗ୍ରେସ ଛାଡ଼ି ସାରିଥିବା ବେଳେ ଏବେ ପାଳି ପଡ଼ିଛି ଯୋଗେଶ ସିଂଙ୍କର। ନିର୍ବାଚନ ଆଗରୁ କଂଗ୍ରେସର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ଦଳରୁ ପ୍ରଥମେ ନବ ଦାସ ଅଲବିଦା କହିବା ପରେ ଯୋଗେଶ ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଦଳ ତାଙ୍କୁ ନିଲମ୍ବିତ କରିଥିବା ବେଳେ ସେ ଖୁବ୍ ଶୀଘ୍ର ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି କହିଛନ୍ତି। ତେବେ ଯୋଗେଶଙ୍କ ପରେ ଆଉ ୫ ଜଣ ବିଧାୟକ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସାଲେପୁର ବିଧାୟକ ପ୍ରକାଶ ବେହେରା, ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ ପ୍ରମୁଖ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ବିଜେପିରେ ମଧ୍ୟ ୩ ବରିଷ୍ଠ ନେତା ଦଳକୁ ଅଲବିଦା କହିବେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ନୂଆପଡ଼ା, ଦେବଗଡ଼, ବ୍ରଜରାଜନଗର ବିଧାୟକ ଦଳ ଛାଡ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହୋଇଛି। ତେବେ କେତେବେଳେ କେଉଁ ପାଣି କୁଆଡ଼େ ଯାଉଛି ତାକୁ ହିଁ ଅପେକ୍ଷା।